ଅଛୁ ତାଙ୍କର ଘରେ ତୋତେ କହୁଛୁ ସରିଲା।
ଆମେ ଚମ୍ପାବତୀ ଲୋକ ଏଇଟା ଡିଙ୍ଗରା ରହୁଛୁ ବେଟା ଏଇଟା।
କାଁ ଥିଲା କହୁଛୁ ଆସ ରେ।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
କାଁ ଥିଲା କହୁଛୁ ରେ ବା?
ଆମର ଗଜେନ୍ଦ୍ର ରାଜା ଡାକ ପକାବାର ଲାଗି କହିଛନ୍ ଯେ
ହଁ।
ହଁ।
ଇ ଚମ୍ପାବତୀ ନଗରେ ଯେ ନାରାୟଣ ସେବା କଲେ ତାକେ 12 ବରଷ ଯାକ ବନ୍ଦୀ କରାଯିବ।
ହଁ।
ହଁ, ନହେଲେ ତାର ଜିଭ୍ୟା କଟାଯିବ।
କାଣା କହିଲୁ?
ବାବୁ ବେଟା ଭୟରାକେ।
ଯେ ସତ୍ୟନାରାୟଣ ସେବା କରବା ତାର ଜିଭ୍ୟା କଟାଯିବ।
ହଁ।
ବେଶ।
ରାଜା ସତ୍ୟନାରାୟଣ ପୂଜା ନା କରବା?
ହଁ, ନା କର।
ନା ହୁଏ।
ଗଜେନ୍ଦ୍ର ରାଜା ସତ୍ୟନାରାୟଣ ପୂଜା ନା କରବା?
ହଁ, ନା କରୁ ଆମେ।
ବେଜବେଜିଆ ବୁଢା ଟେ କେନ୍
ହଁ।
ଚିନ୍ତା କର ନା ବୁଝବା।
ଆଶ୍ଚର୍ଯ୍ୟ କଥାବାର୍ତ୍ତା। আর ରାଜା ଯଦି ସତ୍ୟନାରାୟଣ ପୂଜା ନା କରବା ତ ପ୍ରଜା ମାନେ କେନ୍ତା କରବେ?
ହୁଁ।
ପ୍ରଜା ମାନେ ପୂଜା ନା କଲେ ମୋର ନାଁଟା ଲୁପ୍ତ ହେଇଯିବା। ଆଜ ରାଜାର ସିଂହ ଦରବାର ନେଇକି ଯିମି, ଦେଖମି ରାଜା କେନ୍ତା ସତ୍ୟନାରାୟଣ ପୂଜା ନା କରେ।
ବେଶ ପ୍ରଭୁ। ଓଏ ତମେ କିଛି ଗୋଟେ ଲାଇଲା କର ପ୍ରଭୁ।
ହଁ।
ଲେଲା କରମି କି ମଜନୁ କରମି?
ନାରାୟଣ ପାଦ ପଦ୍ମେ ଅଭିରାମ ମହାପ୍ରଭୁଙ୍କ ଲେଖା।
କଣ ଲେଖିଲେ?
କହିଲେ ନାରାୟଣ ପାଦ ପଦ୍ମେ, ପ୍ରଭୁଙ୍କର ପାଦ ପଦ୍ମେ, ହରିଙ୍କର ପାଦ ପଦ୍ମେ ଛୁଟ ମଜାରେ।
ଆଚ୍ଛା।
ମନ ଯା ଯା ଯା, ମନ ଯା ଯା ଯା, ମନ ଯା ରେ, ମନ ଯା ଯା ଯା, ମନ ଯା ଯା ଯା, ମନ ଯା ରେ।
ପ୍ରଭୁଙ୍କର ପାଦ ପଦ୍ମେ, ହରିଙ୍କର ପାଦ ପଦ୍ମେ, ସ୍ୱାମୀଙ୍କର ପାଦ ପଦ୍ମେ ଚିତ୍ତ ମଜାରେ।
ମନ ଯା ଯା ଯା, ମନ ଯା ଯା ଯା, ମନ ଯା ରେ, ମନ ଯା ଯା ଯା, ମନ ଯା ଯା ଯା, ମନ ଯା ରେ।
ଆହା, ବ୍ରାହ୍ମଣ ବେଶ ଧରି ବାବା ନାରାୟଣ
ମନ ଯା ଯା ଯା,
ଏ ବାବୁ ଭିକ୍ଷା ମାଗି ଚାଲିଗଲେ ସତ୍ୟନାରାୟଣ।
ମନ ଯା ଯା ଯା।
କର୍ଣ୍ଣରେ କୁଣ୍ଡଳ, ହସ୍ତେ ଆଶାବାଡ଼ି, ମଥାରେ ଚନ୍ଦନ ଚିତା। ଏ ବାବୁ ମାନେ, ସୂର୍ଯ୍ୟର କିରଣ ଝରିଲା ପରି ମୁଖମଣ୍ଡଳ ଝରିଗଲା। କୋଇଲି ସ୍ୱରରେ ନାରାୟଣ ହରିନାମ ପାଠ କଲା।
କୃଷ୍ଣ ଯିବା ପଥେ ମତେ, କୃଷ୍ଣ ଯିବା ପଥେ ମତେ,
ଆଚ୍ଛା।
କୃଷ୍ଣ ଯିବା ପଥେ ମତେ ଶୁଆଇ ଦେବ।
ହଁ। ବୋଲ।
ପ୍ରଭୁ ହେ ଏହା କରି।
ହେ ହେଇଆ
କୃଷ୍ଣ ଯିବା ପଥେ ମତେ, କୃଷ୍ଣ ଯିବା ପଥେ ମତେ, କୃଷ୍ଣ ଯିବା ପଥେ ମତେ ଶୁଆଇ ଦେବ। ପ୍ରଭୁ ହେ ଏହା କରିବ।
କୃଷ୍ଣ ଯିବା ପଥେ ମତେ, କୃଷ୍ଣ ଯିବା ପଥେ ମତେ, କୃଷ୍ଣ ଯିବା ପଥେ ମତେ ଶୁଆଇ ଦେବ। ପ୍ରଭୁ ହେ ଏହା କୃଷ୍ଣ ଯିବା ପଥେ ମତେ, କୃଷ୍ଣ ଯିବା ପଥେ ମତେ, କୃଷ୍ଣ ଯିବା ପଥେ ମତେ ଶୁଆଇ ଦେବ। ପ୍ରଭୁ ଏହା କରିବ। ପୁଅ ଝିଅ ବନ୍ଧୁ ଭାଇ ପାଖେ ମୋର ଥିବେ ରହି।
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 ତୁଣ୍ଡେ ଗଙ୍ଗା ଜଳ ସଙ୍ଗେ, ତୁଣ୍ଡେ ଗଙ୍ଗା ଜଳ ସଙ୍ଗେ,
ଆଚ୍ଛା।
ତୁଣ୍ଡେ ଗଙ୍ଗା ଜଳ ସଙ୍ଗେ ନିର୍ମା।
ପ୍ରଭୁ ଏହା
କୃଷ୍ଣ
କହିବ।
କୃଷ୍ଣ ଯିବା ପଥେ ମତେ, କୃଷ୍ଣ ଯିବା ପଥେ ମତେ, କୃଷ୍ଣ ଯିବା ପଥେ ମତେ ସୁହାଇ ଦେବା।
ପ୍ରଭୁ ଏହା
ପ୍ରଭୁ ଏହା କହିବ।
ତେଲ ହଳଦୀ ଲଗାଇ ବସନ ଦେବ ଘୋଡ଼ାଇ।
ତେଲ ହଳଦୀ
ବାସ୍ତବ କୀର୍ତ୍ତନ ନଗର ହଉଛି କେବେ ଭାଇ?
ହେ ଭାଇ,
ଇ ମଗଶିର ମାସେ ଆମର ଗାଁ କେ ଦେଖ ତ ମଙ୍ଗଳା ଭାରା ବାର୍ତ୍ତା ବି ଚାଲ ତ ଯିମା ଚାଲ।
ହଁ ନାଇଁ ବୋ, ହେନ୍ତା ନୁହେଁ।
ହଁ
ଶଙ୍ଖ ଘଣ୍ଟ ବାଜୁଛି, ଚାଲ ଟିକେ ଦେଖମା ଆମର ସିଂହ ଦୁର୍ଜାନ।
ଚାଲ ଯିମା ଚାଲ।
ଚାଲ। ହଁ, କବାଟ କେ ଖୋଲ।
ଏ କେ ରେଶ
ଇଏ
ବା ତମେ କିଏ ହୋ?
ହଁ,
ଏ ବାବା ତମେ କିଏ?
ନବୀନ ପଟ୍ଟନାୟକ।
ହୋ,
ତାର ଅବସ୍ଥା କେ ଦେଖ ଆର ମୁଇଁ ନବୀନ ପଟ୍ଟନାୟକ ବୋଲছি।
ହଁ, ତୁମର ଅସଲି ପରିଚୟ କି ଦିଅ ହୋ, କିଏ ଯେ?
ଏବା
হ্যাঁ,
ହଁ
ମୁଇଁ ବ୍ରାହ୍ମଣ ଦେବତା ରେ।
ଆଚ୍ଛା ଆଚ୍ଛା, ପଣ୍ଡିତ ଆଜ୍ଞା ନମସ୍କାର।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତି।
ହେ ମହାରାଜ, ମୁଇଁ ତମକୁ ପାଏ ପଡୁଛେ।
ହଁ, ପୁତ୍ରବତୀ ଭବ।
ବେଟା ବୁଢା ବାଡି ଦି ଆଶୀର୍ବାଦ ଦଉଛେ, ଫେର ପୁତ୍ରବତୀ ଭବ କହୁଛି।
ମହାରାଜ, ଯାଇ ତବୁ।
ହୟ ହୟ ଆଜ୍ଞା,
ହଁ,
ହଁ
ଏଇଟା କାଣା ବାଗି ଦିଶছে ତମକୁ?
ହଁ, କାଣ ବାଗି ଲାଗୁଛେ ହୋ?
ଏଇଟା କାଣା ତ?
ଦୁହି ଲୋକ ତୋର ପତ୍ନୀ ନୁହେଁ ଭାଇ।
ହେ ମହାରାଜ,
ଏ ଚୁନି ଚୁନି ଧରିଛେ,
ହଁ,
ହଁ
କାନ ଫୁଲି ପିନ୍ଧେ, ମାହିଲୁ ନୁହେଁ।
ତୁମେ ଆଗ ଧରିଛ କି ଆଲୁ ଧରିଛ ହୋ?
ହୟ ହୋ, ଏଇଟା ପୁଅ ପିଲାଟିଏ, ପୁଅ ପିଲାଟିଏ।
ହଁ
ଓ ପୁଅ ପିଲାଟେ ଆଲେ କିଛି ନାହିଁ ହେଇଗଲା ଲେଖା।
ହଁ
ହଁ ହଁ
ବାକି କଥା କେ ଛାଡ, ତମେ ଆମର ଚମ୍ପାବତୀ ଦେଶ କେ କାଁ କରି
ହଁ ହଁ, କାଁ କରି ଆସିଛ?
ଆ କରୋନା ସୁଇଆ ଲଗେଇ।
କାଁ କରି ଆସିଛ?
ଏଟା ଡାକ୍ତର
ଆଉ
ଯେନ୍ ବତରା ତ ମାଲି ପିନ୍ଧିଛ କେନ ଦେବା ଦେବୀ ଦେଖାଇ ଆଲା ବାଗିର।
ହଁ ହଁ,
ଆଉ ଓମ୍ ଭିକ୍ଷମ ଦେଇ କହିଲି, ଶଙ୍ଖ ଘଣ୍ଟ ବାଜିଲା, ଶୁଣି ନା ପାରିଲ।
ହଁ
ଏ ଭିକ୍ଷା ନେଇଛନ୍ ବୋ।
ଇ ବା ଚାଲ ଭାଇ ଆମେ।
ଚାଲ ଚାଲ ଚାଲ, ଏନେ ଚାଲ।
ଏ ବା ଏ ବା, ମୁଇଁ ତୁମର ହାତେ ଭିକ ନା ନିଏ ରେ,
ହଁ
ୟା ଆମର ହାତ ନା ନିଅ, ଆମର ହାତ କାଣେ କିଛି ନା ନିଅ।
ହୋ, କାଣା ହେଇଛେ ଆମର ହାତ ଯେ ଆମର ହାତୁ ଭିକ୍ଷା ନା ନିଅ ହୋ?
ତମର ଦୁହି ଲୋକ ହାତେ କିରା ପଡ଼ି।
ଟିକେ ମୋ ସମଲେଗିରି କଥାବାର୍ତ୍ତା করে ଚମ୍ପାବତୀ ଦେଶ ବେଟା ବୁଢା।
ହଁ
ଏ ରାଜା କହିବ, ମୁଇଁ ରାଜା ହାତେ ଭିକ୍ଷା ନେମି। ଯ
ଭାଇ ଭାଇ ଭାଇ, ତୁଇ ଯେ ରାଜା କେ କହିଲୁ ବାମନ ବୁଢାଟେ ହେଇଛନ୍ ବୋଲବୁ, ଆଉ ମୁଇଁ ଏଇଟାକେ ଜୁଗି ଥିସି ଇନୁ।
ହଁ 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 ହଁ, ଜୁଗିଥା ଜୁଗିଥା।
କାଇଁ ବିଶ୍ୱାସ କରୁଛୁ ରେ? କାଇଁ ବିଶ୍ୱାସ କରୁଛୁ ଏନ୍ତାଟାକେ ରେ?
କେନ୍ତା କରିବୁ?
ହଁ
କାଇଁ ବିଶ୍ୱାସ କରୁଛୁ ତ? କେନ୍ତା ଲାଗୁଛି?
ନାଇଁ ନାଇଁ, ମୁଇଁ ତତେ ଜୁଗି ଥିମି, ନାଇଁ ଛାଡ଼େ।
ଯୁଗି ଥିମି କହେସୁ ଯେ ହେ କ୍ଲବ ଘରନୁ ଆଗତି ସୁଖାଲା ହେଇଛେ ଧାନ ଧୁନା ଥରେ ଚୁରାମି ମୁଇଁ।
ମହାରାଜ ନମସ୍କାର। ମହାରାଜ, ଗୋଟିଏ ବ୍ରାହ୍ମଣ ଦେବତା
ଆଜି ପ୍ରଭାତରୁ ଗୋଟିଏ ବିପ୍ରବର ଆସିଲେ।
ହଁ ହଁ
ଆରେ ବାବୁ, ଆଜି ପ୍ରଭାତ କି ମଙ୍ଗଳମୟ ଅଟେ ରେ।
ମହାରାଜ,
ଆମେ ପତି ପତ୍ନୀ ବ୍ରାହ୍ମଣଙ୍କ ସେବା କରୁ। ଗୋଟେ କାମ କର, ବ୍ରାହ୍ମଣଙ୍କୁ ନେଇକି ଆସିବୁ, ଯା ଆସନ ଦେବୁ, ଆମେ ପତି ପତ୍ନୀ ବ୍ରାହ୍ମଣଙ୍କ ସେବା କରିବା।
କଣ? ହଁ ହଁ ହଁ, ଠିକ ଅଛି ମହାରାଜ।
ଆଳୁ ଏ ପଦ୍ମାବତୀ ମୋର
ହଁ, ହେ ସ୍ୱାମୀ, ଆଚ୍ଛା ଆଚ୍ଛା, ବ୍ରାହ୍ମଣ
ନେଇ ଆସ, ଜଳ ନେଇକି ଆସ।
ହଁ।
ଇ ବୁଆ
ଏ ବା ମହାରାଜ, ତୁମେ ତଲେ ବସିଛ।
ହଁ, କାଣା କହିଲୁ?
ଇବା ତୁମେ ତଲେ ବସିଛ।
କାଣା ବସବାର କଥା ତ ଶୁଣିଥିଲୁ ଭାଇ।
ହଁ
ଟିକେ ବି ତମେ ଦମ ଧରି ନା ପାର ତ।
ହଁ ହଁ
ଆମେ ପରେ ଏଇ ତମର ଲାଗିଟା ନେଇକି ହୋ, ଇ ଚେୟାର ନେଇଥିଲୁ, ଚେୟାର ଚେୟାର।
ହଁ, ଉଠ ଉଠ ମହାରାଜ, ଧରିଦେବି କା?
ତିଆର।
ଏ ବୁଢା,
ହଁ,
ହଁ, ଠିକ।
ପ୍ଲିଜ ଟେକ୍ your seat.
ଏ ବା ଏ ବା, ଇଂଲିଶ ନା କହିବୁ ରେ,
क्या ଯେ
ଇଂଲିଶ ନା କହିବୁ। ମୁଇଁ ଟିକେ ମୁରୁଖ ମନୁଷ, ଇଂଲିଶ ନା ଜାନେ।
क्या ଯେ क्या ଥିଲା?
କାଁ ଥିଲେ? I am not English understanding.
ଘରେ ଫୋନ କରୁଛ।
ଆଚ୍ଛା
ହ୍ୟାଲୋ, ଯାଉଛି ଯାଉଛୁ।
ଆହା,
ହଁ ହଁ, ଯାଉଛି। ହଁ,
ମହାରାଜା।
ମାଇଁ ହରିଶ ବି ଏକଲା ଥିବେ, ଜଲ୍ଦି ପଳେଇ ଆସ ବୋଲ। ହଁ, ମାଇଁ ମାଇଁ।
ହରି ରାଜା।
କିଏ ଜାନେ ଦେଖୁଛ ବୋ ଏଡ଼କି ଓଲା ଲାଗୁଛନ୍ ଉଷା ଉଷା।
ପଲା ରେ ପହାଡ଼େ ପଲା।
କି ଶୋଭା ପାଉଛି ବାବା ସତ୍ୟନାରାୟଣ। ଆରେ ସ୍ୱର୍ଗରୁ ଝରି ପଡ଼ିଛି ଧର୍ମ କି ବାଜାନ, ଧର୍ମ କି ବାଜାନ। ରାଜା ଯେତେବେଳେ ପ୍ରଭୁଙ୍କର ମୁଖମଣ୍ଡଳ ଦର୍ଶନ କଲା, କହୁଛନ୍ତି ମାଇ, କୁହ ହେ ପ୍ରଭୁ ବିପ୍ରବର, ଆସିବା କାରଣ ତୁମର, ଏ ରାଜ ମାଟି ଧନ୍ୟ ହେଲା, ତବ ପାଦର ଜକନେ। କର୍ଣ୍ଣରେ କୁଣ୍ଡଳ, ହସ୍ତେ ଆଶାବାଣୀ, ମଥାରେ ଚନ୍ଦନ ଜିତା। ହେ ସାଧୁ, ହେ ବୈଷ୍ଣବ ବ୍ରାହ୍ମଣ, ଅନେକ ବିପ୍ରବର ଦର୍ଶନ କରିছে ନେତ୍ର, କିନ୍ତୁ ଏମିତି ବ୍ରାହ୍ମଣ ପ୍ରଥମରେ ଦର୍ଶନ କଲି।
ରାଜା, ରାଜା,
କୁହନ୍ତୁ ନା, କି ଧନ ଦେଇ ତୋଷିବି ଆପଣଙ୍କର ମନକୁ ପ୍ରଭୁ?
ରାଜା, ମୁଁ କିଛି ଦାନ ନେବା ପାଇଁ
ଅଷ୍ଟରତ୍ନ ଭିକ୍ଷା ନେଇକି ଆସିଅଛି, ଦିଅ।
ହେ ବ୍ରାହ୍ମଣ,
ଅଷ୍ଟରତ୍ନ ହେଲେ ସୁନା ରୂପା।
ହଁ ହଁ,
ହଁ
ଏ ମା, ସୁନା ରୂପା ନା ଦିଅ,
କାଁ ଆଜ୍ଞା? କାହିଁକି ବ୍ରାହ୍ମଣ?
ସୁନା ରୂପା ନା ଦିଅ। ବୁଢା ଲୋକ ସୁନା ରୂପା ଧରିକିରି ଯିମି ବୋଲେ ଭଟଲି ଡେଗି ନା ପାରେ, ମର୍ଡର ହେଇଯିବ।
ବିପ୍ରବରେ, ଆପଣ କଣ ନେବେ କୁହନ୍ତୁ ନା,
ରାଜା, ରାଜା, ମୁଁ ଯାହା ଦାନ ମାଗିବି ଦେବ, ଯେଉଁଟା ମାଗିବି ଦାନ ଦେବ।
ଯେଉଁଟା ମାଗିବେ।
ବହୁତ ମଙ୍ଗଳ ଆନନ୍ଦର କଥା ରାଜା। ନାରାୟଣ ନାରାୟଣ ହେ ଭଗବାନ।
ହୟ ମହାରାଜ, ତମେ ଏଇ ଚମ୍ପାବତୀ ନଗରତି ସବୁଆଡେ ଆମେ ଡାକ ପକେଇଛୁ କି ହେ ଶବ୍ଦ କେ ଉଚ୍ଚାରଣ ନାଇଁ କରବ, ଆଉ ତୁମେ ଫେର ହେଠିକେ ରାଜାର ସାମନେ ଉଚ୍ଚାରଣ କରଛ ହୋ।
ହଁ, ହର ଗଳି ଥି ଟାକ ପଡ଼ିছে। ହଁ, ନାଇଁ କରବ। ହଁ, କାଁ ହେଲା ଯେ ନା କହୁ,
ଏ ବା ପାଖୁ ନା କହ ବାବା,
ଅଲବତ କହମୁ।
ଅଲବତ କହମୁ।
ଏ ବା ପାଖୁ ନା କହ।
କାଁ ହେଲା ଯେ ନା କହୁ।
मैं बामण लोग तो थू छितरू।
କଣ ହେଲା ପଣ୍ଡିତ?
ରାଜା,
ହଁ,
ରାଜା, ନାରାୟଣ ପୂଜା କଲେ ମଙ୍ଗଳ ହେବ।
ନା ନା ନା, ମୁଁ ନାରାୟଣ ପୂଜା କରିପାରିବିନି।
ହେଲେ କାହିଁକି?
ଆଜି ଯାଏ ମୋ ପିତୃଗଣ କୌଣସି, ମୋ ବାପା ମୋ ପିତୃମାନେ ନାରାୟଣ ପୂଜା କରିନାହାନ୍ତି।
ହଁ, ନା ନା,
ଏ ଏ ଏ ରାଜା,
ଆମ ରାଜ ପୁରୋହିତ କହିଲେ ଏଇଟା ହିନ୍ଦୁ ଧର୍ମର ନୁହେଁ, ଆମେ ନାରାୟଣ ସେବା କରିପାରିବୁନି।
ହଁ ରାଜା, କିଏ କହିଲା ହିନ୍ଦୁ ମୁସଲମାନ ସମସ୍ତଙ୍କ ଭଗବାନ ଗୋଟିଏ?
ଧର୍ମ ଏକା ସିନା ମହତ ପଣିଆ ଆଉ ସବୁ କଥା ଅଢ଼େଇ ଦିନିଆ।
ଅଢ଼େଇ ଦିନିଆ।
ଏ ରାଜା, ଏ ରାଜା, ଗର୍ବ ଅହଙ୍କାର ନା କର ରାଜା ନାରାୟଣ।
ଆପଣ କ୍ଷମା କରନ୍ତୁ ନା, ମୁଁ ଅହଙ୍କାର କରୁନି, କିନ୍ତୁ ମୁଁ ଧର୍ମକୁ ବାନ୍ଧିକି ରଖିଛି, ମୁଁ ବାନ୍ଧଣା ପଡ଼ିଛି।
ହଁ, ଏ ରାଜା, ଏ ରାଜା, ଥରେ ମାନିକି ଦେ ନାରାୟଣ କେବେ ନୁହେଁ କହିଲି।
ନା ନା ନା, କେବେ ନୁହେଁ, କେବେ ନୁହେଁ ବ୍ରାହ୍ମଣ, ଆପଣ ନାରାୟଣ ସେବିକ ଅଟନ୍ତି, ନାରାୟଣ ପୂଜା କରିବ,
ହଁ,
ହଏ,
ମୋ ଦେଶରେ ତମେ କୌଣସି ଜାଗା ନାହିଁ।
କିଛି ଜାଗା ନାହିଁ।
ଆପଣ ଭିକ୍ଷା ନିଅନ୍ତୁ।
ଏ ରାଜା, ଏ ରାଜା, ଭିକ୍ଷା ନେବି ହେଲେ ରାଜା,
ହେ ବ୍ରାହ୍ମଣ, ଆପଣ ଭିକ୍ଷା ନେଇ ଚାଲିଯାଆନ୍ତୁ। କଣ?
ନଗରରେ କେହି ମିଳୁନାହାନ୍ତି।
ଫକୀରେ ଏତେ ଦାସୀ ପରିବାର।